Staff Selection Commission combined graduate level ପ୍ରଶ୍ନପତ୍ର ଡିଲ୍ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱର ହୋଟେଲରେ ଚଢ଼ାଉ, 10 ଜଣଙ୍କୁ ଅଟକ ରଖିଛି ସାଇବର ଏବଂ ମରାଇନ୍ ପୋଲିସ। ଅଟକଙ୍କ ମଧ୍ୟରେ ପଶ୍ଚିମବଙ୍ଗ ଦୀଘା ଅଞ୍ଚଳର 10 ଦଲାଲ ଥିବା ସୂଚନା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ସୂଚନା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଭଦ୍ରକ ଧାମନଗରରେ ଭୁଶୁଡ଼ିଲା ଶିଶୁ ଉଦ୍ୟାନ ପାଚେରୀ। ଜଗତସିଂହପୁର ମାଛଗାଁ କେନାଲର ଦୁଇଟି ସ୍ଥାନରେ ଘାଇ। ଦଳେଇଘାଇ ନିକଟରେ 15 ଫୁଟ ଓ ତରିକୁନ୍ଦ ନିକଟରେ 20 ଫୁଟର ବନ୍ଧ ଭାଙ୍ଗି ଚାଲୁଛି ପାଣି। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ, ବହୁ ଅଞ୍ଚଳ ଜଳାର୍ଣ୍ଣବ। ଯମୁନା ନଦୀରେ ବନ୍ୟା ଜଳ ଥମିବା ପରେ ପୁଣି ଦାଉ ସାଧିଲା ଅବିଶ୍ରାନ୍ତ ବର୍ଷା। ଦିଲ୍ଲୀ ଲାଲକିଲ୍ଲା ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି। ସହରର ବିଭିନ୍ନ ଇଲାକାରେ ଲାଗି ରହିଛି ଜଳବନ୍ଦୀ ସ୍ଥିତିରୁ ଲୋକେ ନାକେଦମ। ବିଦେଶରୁ ଫେରି ଉପରାଜ୍ୟପାଳଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ଦାବି। ଆଜିଠୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଯୋଗୁଁ ହଇରାଣ ହେଉଛନ୍ତି ଭକ୍ତ। କରୋନା ପରଠୁ ଉପେକ୍ଷିତ ପୁରୀ ବାସିନ୍ଦା। ନୂଆପଡ଼ା କୋମନାରେ ଭାଲୁ ଆକ୍ରମଣରେ ବାପା ମୃତ, ପୁଅ ଗୁରୁତର। ବିଜୟାଖମନ ଜଙ୍ଗଲରେ ଉଭୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 353 ନମ୍ବର ଏନ୍ଏଚ୍ ଅବରୋଧ, 20 ଲକ୍ଷ କ୍ଷତିପୂରଣ ଦାବି। ଚନ୍ଦ୍ର ଆଡ଼କୁ ଆଉ ଗୋଟିଏ ପାଦ ବଢ଼ାଇଲା ଚନ୍ଦ୍ରୟାନ 3। ପ୍ରଥମ ଅର୍ବିଟ୍ ରେଜିଂ ମାନୁଭର ସଫଳ ହୋଇଥିବା ଇସ୍ରୋର ଟ୍ୱିଟ୍। ସଠିକ୍ ଓ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଥିବା ସୂଚନା। ସେପଟେ ଭାରତର ଚନ୍ଦ୍ର ଅଭିଯାନରେ ସାମିଲ କେନ୍ଦ୍ରାପଡ଼ା ଡେରାବିଶର ଓଡ଼ିଆ ପୁଅ ଶିବାଜେଶକୁ ନେଇ ଚର୍ଚ୍ଚା।